ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଦେଖନ୍ତୁ, କୁହୁଡ଼ି ପୁରା ଛାଡ଼ିଗଲାଣି, ପବନ ଟିକେ ସୁଲସୁଲିଆ ଦେଉଛି, ପ୍ରବଳ ଜୋରରେ ଶୀତ କରୁଛି। ଆଜି ଯେଉଁ ପବନଟା ଦେଉଛି, ପ୍ରବଳ ଜୋରରେ ଶୀତ କରୁଛି। କିନ୍ତୁ ଦେଖନ୍ତୁ, ପବନ ଦେଉଛି, ମାନେ ଗାଡ଼ି ଚଲେଇଲା ବେଳକୁ ପୁରା ହାତ ପୁରା ଠେଙ୍ଗା ହେଇଯାଉଛି। ଆଜି ଏତେ ବି କୁହୁଡ଼ି ନାହିଁ। ମୁଁ ଆସି ପହଞ୍ଚି ଯାଇଛି ମାଛ ବଜାରରେ। ଦେଖନ୍ତୁ, କେତେ ଭିଡ଼ ହେଇଛି ମାଛ ବଜାରରେ ସକାଳୁ ସକାଳୁ। କୋକଲ ଅଛି, କୋକଲ ଦେଖ, କୋକଲ କିଲୋ କେତେ? ପାଣି ଆଖିଆ ନାହିଁ, ପାଣି ଆଖିଆ। ପାଣି ଆଖିଆ କେତେ? ଅଧ କିଲୋ 100, 200 ନା? କେତେ ବିଭିନ୍ନ ପ୍ରକାର ସବୁ ମାଛ ବିକ୍ରି ହେଉଛି, ମାଛ, କଙ୍କଡ଼ା। ମୋତେ ଏଇ କୋକଲ ମାଛରୁ 500 ଦେଇଦିଅ, ହେଲା। ବାଛିଦେବ ଟିକେ ମଉସା, ବାଛିଦେବ। ମାଛ ପାର୍ସଲ ହେଇଗଲା। କଣ୍ଢରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢରାଣୀ ସକାଳୁ ସକାଳୁ ଉଠିକିରି ପୂଜା କଲେଣି। ନିଅ ତମ କୋକଲ ମାଛ। ଶୁଣ, ମୁଁ ହେଲା ବାଛି ଦେଉଛି, ହେଲା।
କଣ ବଛା ହେଇ ଆସିନାହିଁ ସେ?
ନା, ସେ ବାଛିଲେନି।
କାହିଁକି?
ସେ କହିଲେ ତମେ ଆଉ ମୁଁ ବାଛି ଦେଉଛି।
କାହିଁକି ତାହେଲେ?
ଛୋଟ ଛୋଟ ମାଛ ଭଲ, ଚୁନା ମାଛ ଭଲ ଲାଗିବ, ହେଲା। ମୁଁ ବାଛି ଦେଉଛି। କଣ୍ଢରାଣୀ ଏଇଠି ମାଛ ବାଛୁଛନ୍ତି। ମୁଁ ଧୋଇ ଦେଇକିରି ହଳଦୀ ଲୁଣ ଗୋଳେଇ ଦେଇଛି। କଣ୍ଢରାଣୀ ଏଇଠି ମାଛ ବାଛୁଛନ୍ତି। ମୁଁ ଚାଲିବି ଦାନ୍ତ ଘଷିବାକୁ, ହେଲା। ଦାନ୍ତ ଘଷି ଯାଉଛି। ଆଉ କଣ୍ଢରାଣୀ ବି ମୋ ପାଇଁ ପିଠା ବନେଇ ଦେଇଛନ୍ତି, ତାଙ୍କ ପାଇଁ ବି ପିଠା ବନେଇ ଦେଇଛନ୍ତି। ସକାଳୁ ସକାଳୁ ଚକୁଳି, ଆଜି ସକାଳ ଜଳଖିଆ ଚକୁଳି। ମୁଁ ଆସି ପହଞ୍ଚିଗଲି କଣ୍ଢେରାଣୀଙ୍କ ବିୟୁଟି ପାର୍ଲରରେ। ଚାବିଟା ଦିଅ, ଚାବିଟା। କଣ୍ଢେରାଣୀ ଆମର ସବୁବେଳେ ମାଉସୀଙ୍କ ପାଖରେ ଚାବି ଦେଇକି ଆସନ୍ତି, ଆଜି ଭୁଲି ଯାଇଛନ୍ତି। ତମେ ଯିବନି? ଏଇଠି ଶୁଣ, ଏଇଠି ଆମର ଯେଉଁଠି ମୁଁ ଯେଉଁ ଡ୍ୟୁଟି କରିନାହିଁ, ସେଇଠି ଆଖି ଟେଷ୍ଟ କରିବାକୁ ଆଉଛନ୍ତି। ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେଲେ ଆଖି ଟେଷ୍ଟ ପାଇଁ ଆଇଛନ୍ତି। ମୁଁ ନାଁ ଦେଇ ଦେଇଛି। ଯିବ 3ଟା ବେଳକୁ?
3ଟା ବେଳକୁ।
ଆଉ କେତେ? 2ଟା ବେଳେ? 2ଟା ବେଳେ ଯିବ? ମୁଁ ନହେଲେ ଖାଇ ପିଇ ଦେଇଦେବି, ତମେ ତମର ଆସିବ। ଯିବ? ଦେଖୁଛି, ସେ ଫଟୋଟା ଦେଖାଉଛି। ଭାତ ସାଙ୍ଗରେ କୋକଲ ମାଛ ତରକାରୀ। ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 6:30। ଆଜି 12 ଘଣ୍ଟା ଡ୍ୟୁଟି ଥିଲା, ସେଥିପାଇଁ ଅବିକା ଡ୍ୟୁଟି ସରିଲା। ମୁଁ ଏବେ ଷଣ୍ଢ ପାଇଁ ରୁଟି ବନାଉଛି। ସବୁବେଳେ ମୁଁ ଷଣ୍ଢକୁ ରୁଟି ଦିଏ ନା, ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଛି କେତେଥର ଷଣ୍ଢକୁ ରୁଟି ଦେବା। ସବୁବେଳେ ରାତିରେ ଆମର ରୁଟି, ଫାଷ୍ଟ ରୁଟି ଆମର ବୁଷ ମହାରାଜଙ୍କ ପାଇଁ ତିଆରି ହୁଏ, ତାପରେ ଆମ ପାଇଁ ତିଆରି ହୁଏ। ଅବିକା ବୁଷ ମହାରାଜଙ୍କ ପାଇଁ ରୁଟି ତିଆରି ଚାଲିଛି। ଆମେ ଆସି ପହଞ୍ଚି ଯାଇଛୁ ଆକ୍ୱାରିୟମରେ। କ'ଣ ମାଛ ଦଉଛ? ତମ ମାଛ ମରିଯାଉଛି। ହଁ, ଦୁଇଟା ମାଛ ମରିଗଲା, ଆଉ କେଇଟା ମରିଥାନ୍ତା? ହଁ, ମରିଯାଉଛନ୍ତି କ'ଣ ପାଇଁ? କହିଲ ହିଟର ଲଗେଇବାକୁ, ହିଟର ଲଗେଇଲୁ, ପୁଣି ମରିଗଲେ କ'ଣ ପାଇଁ? କ'ଣ ପାଇଁ? ମାନେ କ'ଣ ପାଇଁ ମରିଗଲେ କ'ଣ ପାଇଁ? ମୁଁ ବି ବୁଝିପାରୁନି କ'ଣ ପାଇଁ ମରିଯାଉଛନ୍ତି। ହଁ, କହିଲ ଥଣ୍ଡା ହେଉଛି ତାଙ୍କୁ।
ମରିଗଲା କାହିଁକି?
ଆମ ଦେଇ କିଛି ମରିନାହାନ୍ତି।
ଭାଇ କୁଆଡ଼େ? ଭାଇକି ଡାକ। ମରିଯାଉନି କାହିଁକି?
ଅଧିକ ଦାନା ଦେଇ ଦଉଥିଲ।
କିଛି ନାହିଁ, କଣ ରାତିରେ ଗଲା 15 ମିନିଟ୍ ହୋଇ ତାକୁ ଖୋଲି ରଖିଲେ, ସକାଳ ହେଲା ମାଛ ନା ଇଏ ଶୀତ ଦିନେ ମରିଯାଇଥିଲା।
ନା, ଆମର ପୁଣି ମରୁଛନ୍ତି କି? ଆମର ତ ବିନା ସେମିତି।
ତମର ତ ହିଟର ଆଦେହରେ ଲଗେଇନ ନା? ହେଇ ଲଗେଇଛନ୍ତି ନା? ବେଶୀ ମାନେ ହିଟର ଗରମ ହେଇଗଲା, ପାଣି ଗରମ ହେଇଗଲେ ମରିଯାଉଛି।
ସେ ଅଲଗା ମାଛ ମରିଯିବା କଥା ନା, ସେଇ ଭିତରେ
ହଁ, କେଜାଣି, ବେଳା ଖରାପ ଆମର। ହଉ ଦିଅ, ଦୁଇଟା ତ ଗଲା, ଏଇ ତିନିଟାକୁ ପଡ଼ିଲା ଆଉ।
ଭାଇ କହିଥିଲେ ମତେ ଦେବେ ଗୋଟେ ସେମିତି।
ହଁ, ସେ କହିଲେ ବା ଦେବେ।
କହିଲେ ଦେବେ। ଯାଅ ଆଗ ଡାକ ଭାଇ। ମରିଯାଉଛନ୍ତି ମାଛ, ମତେ ଡର ମାଡୁଛି। କୁହ ଭାଇକି ନେଇକିରି।
ଏଇ ଆଞ୍ଜେଲିକୁ ଆମକୁ ଦଉନ, ରଖିଛ ସୋରେ? ହଁ।
ଭାଇ କଣ କହିଲେ?
କଣ କହିବେ? ମୁଁ ତ କିଛି କହିନି। ଆମର ତ କେହି ମରିନାହାନ୍ତି।
ପଡ଼ିକିରି କିଏ ମାଛ ମାରି ଶୀତ ଦିନେ ମରିଯାଆନ୍ତି?
ଆମର ତ କେହି ମରିନାହାନ୍ତି।
ତାଙ୍କ ପାଖରେ ବଞ୍ଚିଛନ୍ତି ନା ଆମ ପାଖରେ ମରିଯାଉଛି। ଭାଇ ଆମର ଆଉ ଗୋଟେ ଆମକୁ ମାଛ ଦେଲେ, ଦେଖିବା ବଞ୍ଚୁଛି ନା ନାହିଁ। ଆଉ ଯିବା ଆସ। ଭାଇ ତ ଦେଲେ, ଆଞ୍ଜେଲେ ଦେଲେ ଆଉ ଗୋଟେ।
ଭାଇ କଥା ହୁଅ, ଭାଇ କେତେ ଟଙ୍କା ଦେବୁ ନା ସେମିତି ଦେଲ?
ଭାଇ ଭିଡ଼ିଓରେ ଅଛନ୍ତି।
ଏ ମାଛ ପୁଣି ଶିଉଳି ଖାଆନ୍ତି?
ଏଇ ମାଛ।
ଆଉ କୋଉ ମାଛ?
ସେଇଠି
ହେଁ?
ଲାଗିକି ଯୋଉଟା କାନ୍ଥରେ ଅଛି।
ଆକୁ ଶିଉଳି ଆଣି କଣ ଦଉଛ?
ହଁ।
ପୁରା ପେଷ୍ଟ ହିଁ ଲାଗିଯାଇଛି, ବ୍ଲାକ୍ ହବ ନା।
ଆମର ଯୋଉ ଏଇନା ସେ ମାଛ ଗୁଡ଼ାକ ବଡ଼ ହେଇଯିବେ, ଆମେ ତ ସେ ମାଛ ରଖିପାରିବୁନୁ, ପୁଣି ଆଣି ତମକୁ ଦେଇଦେବୁ।
ରଖିବେ, ରହିବେ ନା।
ଆଉ ଏଡ଼ି ବଡ଼ ଇଏରେ କୋଉଠି ମାଛ ଦେଖା ହେବେ?
ଆଉ ଚାଲ ଯିବା ଚାଲ। ଅବିକା ହିଟର ଲାଗିଲା। ହିଟର ଲାଗି ସାରିଲା ପରେ ମାଛଟା ଛଡ଼ା ହେବ। ଯେହେତୁ ପାଣି ଗରମ ଅଛି, ଆମେ ଆଣିକି ଆଇଲୁ ଯେଉଁ ଆଞ୍ଜେଲ, ସେ ପାଣି ଗରମ ଅଛି, ସିଏ ଅବିକା ଥଣ୍ଡା ଅଛି ନା, ସେଇଟା ଆଗ ଗରମ କଲେ ଏଇଟା ତା ସାଙ୍ଗରେ ମ୍ୟାଚିଂ ହେଇଯିବ ନା, ଗରମକୁ ଗରମ ପାଣି ମିଶିଯିବ ତ ମାଛ ଭଲରେ ରହିବେ। ଯଦି ସେ ଥଣ୍ଡା ଅଛି, ଆକୁ ଯଦି ଆମେ ଛାଡ଼ିଦେବୁ, ଯଦି ମରିଗଲା ଗଲା ହଇରାଣ ନା। ସେ ଟିକେ ଗରମ ହେଇଯିବ ହେଲା। ଜଳୁଛି ଟି? ହଁ, ଜଳୁଛି। ଏଇଟା କନେକ୍ସନ୍ ହେଲା ହିଁ ଭଗବାନ। ହିଟର ଚାଲିଛି। ଏଇଟା ହେଲା ହିଟର, ମାଛମାନଙ୍କର ହିଟର ଏଇଟା। ଆଞ୍ଜେଲ।
ହିଟର ପଶିଗଲା।
ଏଇ ଆଞ୍ଜେଲ ମାଛ ମରିଗଲା ବୋଲି ଆମେ ଦୋକାନଠାରୁ ପୁଣି ଆଉ ଗୋଟେ ଆଞ୍ଜେଲ ମାଛ ଆଣିଛୁ। କ'ଣ ହେଉଛି କେଜାଣି, ଠାକୁରେ କ'ଣ କରୁଛନ୍ତି, ଏଇଟା ବଞ୍ଚୁଛି ନା ନାହିଁ। ଲାଗିନି ବୋଧେ, ପଡ଼ିଯାଉଛି ସେଇଥିପାଇଁ। ହେଁ, ଇଏ ଛାଟି ପିଟି ହେଉଛନ୍ତି କ'ଣ?
ଇଏ ତାରଟା ମୋଟା ତାରଟା, ସେଇଥିପାଇଁ ହଉନି।
ହଁ।
ହେଲା।
ଆକୁ ଆଉ ଟିକେ ଆଡ଼କୁ ପେଲି ଦଉନ। ଆଚ୍ଛା ଥାଉ, ଖାଲି ଠାକିକିରି ଥାଉ।
ହଁ, ନାଇଁ, ମୋଟା ତାର ବୋଲି ହଉନି।
ଏଠି ପାଣି ଗରମ ହେଇଯାଉଛି, ମାଛ ଛାଡ଼ି ହେଲା।
ହିଟର ତାରଟା ମୋଟା ତାରଟା।
ଏଇଠି ଥାଉ। ହଁ, ହିଟର ତାର ତ ମୋଟା ରହିବ। ଆଉ ଲାଇଟ୍ ଜଳୁଥାଉ। ଏବେ କଣ୍ଢେଇ ରାଣୀ ତରକାରୀ ଗରମ କରୁଛନ୍ତି, କୋକଲ ମାଛ ତରକାରୀ। ରୁମ୍ରେ ପାଣି ସରିଯାଇଛି, ମୁଁ ଏବେ ଚାଲିଲି ପାଣି ଆଣିବାକୁ ତଳକୁ। କଣ୍ଢେଇ ରାଣୀ ଛିଡ଼ା ହେଇଛନ୍ତି ସେଠି। ଏବେ ମୁଁ ଯାଉଛି ତଳକୁ ପାଣି ଆଣିବାକୁ। ଏଇ ତଳକୁ ଯିବି ପାଣି ଆଣିବାକୁ। ସେଠି ଯେଉଁ ଟ୍ୟାପ୍ ଲାଗିଛି, ସେଇ ଜାଗାକୁ ଯିବି ଏବେ ପାଣି ଆଣିବାକୁ। ସୁପ୍ରିୟା, ଭିଡ଼ିଓ ଦେଖିଛୁ ନା ନାଇଁ? ଅବିକା ମାଛ ଛଡ଼ା ହବ। ଜୟ ଜଗନ୍ନାଥ। ଏଇଟା ବଞ୍ଚେଇ ଦିଅ, ଭଲ ବଡ଼ ମୁଣ୍ଡିଆଟେ ମାର। ଚାଲିଲା, ଏକରୁ ପଳେଇଗଲା। ଇଏ ପୁରା ପଟା ଭଳିଆ ଭାସିବେ ନା, ଗୋଟେ ଜାଗାରେ ହିଁ ଭାସିବେ। ଏ ଯେମିତି ଚାରିଆଡ଼େ ଖେଳୁଛନ୍ତି, ଇଏ ଆଞ୍ଜେଲ ପରି, ଆଞ୍ଜେଲ ମାଛଟା ଜମା ଖେଳିବନି, ଗୋଟେ ଜାଗାରେ ହିଁ ରହିବ।
ତ ଖାଇବାକୁ ଦିଅ।
କଣ୍ଢେଇ ଏଇଠି ବଢ଼ା ବଢ଼ି କଲେଣି, ଯିବା ଖାଇବା। କ'ଣ ଆଇଟମ୍ କରୁଛ? ଯାହା ତ ଗାଧୁଆଳେ ହେଇଥିଲା ସେଇଆ, ଆଉ ଭାତ ଆଉ କୋକଲ ମାଛ ଭଜା ଆଉ କୋକଲ ମାଛ ତରକାରୀ। ଆଉ ଏପଟେ ଭିଡ଼ିଓ ଦେଖା ଚାଲିଛି। ଖାଇଲା ବେଳେ କଣ୍ଢେଇ ରାଣୀଙ୍କର କମ୍ପଲସରି ଯେମିତି ହେଲେ ଖାଇଲା ବେଳେ କମେଡ଼ି ଦେଖିବେ, ନଟିଆ କମେଡ଼ି। ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ହେଲେ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ କଲେ ଏତିକି ଫାଇଦା, ମୁଁ ଯେଉଁ ଭିଡ଼ିଓ ଆଗ ଛାଡ଼ିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ସେଥିପାଇଁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ମୁଁ ଚାଲିଲି ରେଷ୍ଟ କରିବାକୁ। ଜୟ ଜଗନ୍ନାଥ।